ସୀମା, ପୀୟୁଷ ମେସେଜ ପଠେଇଛନ୍ତି।
କ'ଣ? ପୀୟୁଷ କ'ଣ କହୁଛି? ସେ କେବେ ଆସୁଛି?
ନାଇଁ, ସିଏ ଏବେ ଆସୁନାହାନ୍ତି। ସିଏ ଲେଖିଛନ୍ତି ମା ବହୁତ ଅସୁସ୍ଥ, ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ଆଉ କିଛି ସପ୍ତାହ ମୁଁ ଦିଲ୍ଲୀରେ ରହିବି, ଚିନ୍ତା କରନି, ମୁଁ ଫ୍ରି ହେଲେ କଲ୍ କରିବି।
ପୀୟୁଷ ଏମିତି କ'ଣ ପାଇଁ ବିହେଭ୍ କରୁଛି?
ହଉ, ମୁଁ କିନ୍ତୁ ଖୁସି, କାରଣ ପୀୟୁଷ ପୁରା ଠିକ୍ ଅଛନ୍ତି। ଦିଦି, ଗୋଟେ ରିକ୍ୱେଷ୍ଟ, ତମେ ଏବେ ସମସ୍ତଙ୍କ ପାଇଁ ଗୋଟେ ଭଜନ ଗାଇବ। ଆଜିର ଏହି ସନ୍ଧ୍ୟା ଆହୁରି ଭକ୍ତିମୟ ହେଇଯିବ। ପ୍ଲିଜ୍ ଦିଦି, ପ୍ଲିଜ୍।
ସ୍ୱପ୍ନା, ତମେ ବିଲକୁଲ ଠିକ କଥା କହୁଛ। ମା ଗୌରୀ, ଆଜି ଶୁଭ ଦିନରେ ତୁମେ ଏଠିକି ଆସିଛ, ତେଣୁ ଏ ସନ୍ଧ୍ୟାରେ ତୁମ ପାଖରୁ ଭକ୍ତି ଗୀତ ଶୁଣି ସମସ୍ତେ ଆହୁରି ଭକ୍ତିରେ ବୁଝିଯାଆନ୍ତୁ। ମା, ତୁମେ ଶୁଣାଅ ନା।
ନାଇଁ ନାଇଁ, ବୁଝିବାକୁ ଚେଷ୍ଟା କର। ନାଇଁ, ଏବେ ମୁଁ
ହଁ, ଗୌରୀ ଭଜନ ଗାଇବେ ଆଉ ମୁଁ ମ୍ୟୁଜିକ୍ ବଜେଇ ତାଙ୍କ ସାଥ ଦେବି।
ହଁ, ମୁଁ ବି ତମ ତାଳରେ ନାଚିବି। ତାହେଲେ ଆରମ୍ଭ ହଉ।
ବାବା, ଜୀବନକୁ ଆଜି ହିଁ ଆମକୁ ମାରିବାକୁ ପଡ଼ିବ। ଆଉ ଆପଣ ଦେଇଥିବା ବିଭୂତିକୁ ମୁଁ ଗୌରୀ ମଥାରେ ଲଗେଇ ଦେଇଛି, କିନ୍ତୁ ବିକ୍ରାନ୍ତ କହୁଥିଲା ଜୀବନକୁ ସେ ଏଇଠି କାଲି ମନ୍ଦିରରେ ଦେଖିଛି, କିନ୍ତୁ ଆଜି ହଠାତ୍ ସେ ଗାୟବ। ସେ କୋଉଠି ଲୁଚିକି ଥିବ ବାବା?